କ୍ଷୀର ପିଉଛନ୍ତି କି? ଏବେ ହିଁ ସତର୍କ ହୋଇଯାଆନ୍ତୁ, ନଚେତ ଭୋଗିବେ ଏଭଳି ସମସ୍ୟା। ସାଇଲେଣ୍ଟ କିଲର ସାଜୁଛି କ୍ଷୀର, କମାଇ ଦେଉଛି ହାର୍ଟର ଆୟୁଷ। ରିସର୍ଚ୍ଚରୁ ଜଣାପଡ଼ିଲା ପ୍ରକୃତ ସତ। ଶରୀରରେ ରୋଗ ସୃଷ୍ଟି କରୁଛି କ୍ଷୀର। ଆଜ୍ଞା ହଁ, ଆପଣ ଯାହା ଶୁଣିଛନ୍ତି ତାହା ସତ। ବିଶେଷ କରି ମହିଳାମାନଙ୍କ ଶରୀର ପାଇଁ କ୍ଷୀର ଭଲ ନୁହେଁ ବୋଲି ଏକ ଷ୍ଟଡିରୁ ଜଣାପଡ଼ିଛି। ଏକ ୟୁନିଭର୍ସିଟିର ପ୍ରଫେସରମାନେ 1,01,000 ଲୋକଙ୍କୁ ନେଇ ଏହି ଷ୍ଟଡି କରିଛନ୍ତି, ଯେଉଁଥିରେ 60,000 ମହିଳା ଓ 40,000 ପୁରୁଷ ସାମିଲ ଥିଲେ। ଯେଉଁମାନେ ପ୍ରତିଦିନ ଅଧିକ ପରିମାଣର କ୍ଷୀର ପିଅନ୍ତି, ସେମାନଙ୍କ କ୍ଷେତ୍ରରେ କୋରୋନାରୀ ହାର୍ଟ ଡିଜିଜ୍ ହେବାର ରିସ୍କ 5 ଗୁଣା ବଢ଼ିଯାଏ। ସେମାନଙ୍କଠାରେ ହାର୍ଟ ଫେଲୁଅର, ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକ୍ ଭଳି ସମସ୍ୟା ଦେଖାଯାଏ। କ୍ଷୀର ହୃତ୍ପିଣ୍ଡ ଟିସୁକୁ ନଷ୍ଟ କରିବା କାରଣରୁ ବ୍ୟକ୍ତିର ବୟସ ତୁଳନାରେ ଶରୀରର ହୃତ୍ପିଣ୍ଡ ବୟସ ହୋଇଯାଉଛି। ଫଳରେ ଦିନକୁ ଦିନ ହାର୍ଟର କାମ କରିବା କ୍ଷମତା କମୁଛି ଓ ଶରୀର ଅସୁସ୍ଥ ହୋଇପଡ଼ୁଛି। ଗୁରୁତ୍ୱପୂର୍ଣ୍ଣ କଥା, ଏ ଅସୁବିଧା କେବଳ ମହିଳାମାନଙ୍କ ଠାରେ ହିଁ କ୍ଷୀର ପିଇଲେ ଦେଖାଯିବାର ଆଶଙ୍କା ଅଧିକ ରହିଛି। କିନ୍ତୁ ପୁରୁଷଙ୍କ କ୍ଷୀର ପିଇବାକୁ ନେଇ ଏମିତି କିଛି ସମସ୍ୟା ଦେଖାଯାଏ ନାହିଁ। ପ୍ରତିଦିନ ପିଉଥିବା କ୍ଷୀରରେ ଲୁଚି ରହିଛି ଅଜଣା ରୋଗ, ଯାହା ଆମ ଶରୀର ପାଇଁ କ୍ଷତିକାରକ। ସ୍ୱିଡେନର ଅପସାଲା ୟୁନିଭର୍ସିଟି ପକ୍ଷରୁ କ୍ଷୀରକୁ ନେଇ କରାଯାଇଛି ଏହି ଷ୍ଟଡି। ଯେଉଁ ବ୍ୟକ୍ତି ଦୈନିକ 300 ଏମ୍ଏଲ୍ରୁ ଅଧିକ କ୍ଷୀର ପିଉଛନ୍ତି, ସେମାନଙ୍କଠାରେ ହୃଦରୋଗର ସମସ୍ୟା ଅଧିକ ଦେଖାଯାଏ ବୋଲି ପ୍ରଫେସର କହିଛନ୍ତି। କ୍ଷୀର ବଦଳରେ ଦହି ଖାଇବା ମହିଳାଙ୍କ କ୍ଷେତ୍ରରେ ନିରାପଦ, କାରଣ ଏଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ ଓ ପ୍ରୋଟିନ୍ ରହିଛି। ଉଚ୍ଚ ରକ୍ତଚାପ କମାଇବାରେ ମଧ୍ୟ ଦହିର ବଡ଼ ଭୂମିକା ରହିଛି। ଯେଉଁ ମହିଳାମାନେ ପ୍ରତ୍ୟେକ ଦିନ 600 ଏମ୍ଏଲ୍ କ୍ଷୀର ପିଅନ୍ତି, ସେମାନଙ୍କ ହୃତ୍ପିଣ୍ଡ ପ୍ରତି ବିପଦ 12% ବଢ଼ିଯାଏ। ସେହିପରି 800 ଏମ୍ଏଲ୍ କ୍ଷୀର ପିଉଥିବା ମହିଳାଙ୍କ କ୍ଷେତ୍ରରେ ହାର୍ଟ ଡିଜିଜ୍ ହେବାର ବିପଦ 21% ବଢ଼ିବାର ଆଶଙ୍କା ରହିଛି। ଷ୍ଟଡି ଉଭୟ ଲୋ ଫ୍ୟାଟ୍ ଏବଂ ମିଡିୟମ ଫ୍ୟାଟ୍ ମିଲ୍ସ ନେଇ କରାଯାଇଛି। ତେବେ ଏବେ ହିଁ ସତର୍କ ହୋଇଯାଆନ୍ତୁ, ନଚେତ ଆପଣ ଭୋଗିବେ ଏଭଳି ସମସ୍ୟା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।